ଆବାସ କେଳେଙ୍କାରୀ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଶାସକ ଦଳର ସମିତି ସଭ୍ୟ ଓ ନେତା ହାତେଇଛନ୍ତି ଆବାସ ଯୋଜନାରେ ଘର। ସେପଟେ ଗରିବ ଲୋକ ପଡ଼ିଛନ୍ତି ବାଦ୍। ଶାସକ ଦଳର ନେତା ମହୋଦୟ କିପରି ବିନା ଗୃହ ନିର୍ମାଣରେ ଉଠିଛି ସମ୍ପୂର୍ଣ୍ଣ ଟଙ୍କା? ଗୋଟେ କି ଦୁଇଟି ଗୃହ ନୁହେଁ, ଚାରି ଚାରିଟା ଆବାସ ଯୋଜନାରେ ଟଙ୍କା ଉଠାଇଛନ୍ତି ଶାସକ ଦଳର ନେତା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଆବାସ ବଣ୍ଟନର କଥା। ଏହି ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଅର୍ଥାତ୍ ଶାସକ ଦଳର ନେତା ହାତେଇଛନ୍ତି ଆବାସ ଯୋଜନାରେ ଗୃହ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମରୁଆ ସାହୁ, କଲଦା। ଏରା ବିରୋଧୀ ପାର୍ଟି ଯୋଗୁଁ କାଟି ଦେଇଛନ୍ତି ଆମର, ଆଉ ଦଉନାହାନ୍ତି। ଆଉ ଏ ଯେଉଁମାନଙ୍କର ଧନୀ ସୌଦାଗର ସେ ପାଉଛନ୍ତି ଘର, ଯିଏ ଗରିବ ଲୋକ ତାର ନାହିଁ ଘର।
ଆପଣଙ୍କ ଲିଷ୍ଟରେ ନଥିଲା?
ନାଁ ଥିଲା, ଆଉ ନାଁ ନାହିଁ ନା, ଆଉ କାଟିଦେଲେନି ଆଉ କିରା, ଆମ ନାଁ ନାହିଁ ନା।
ମୋ ନାଁ ହେଉଛି ଘଣ୍ଟି ସାହୁ, ଆଉ ଘର ହେଉଛି କଳଦା। ଆଉ ଲିଷ୍ଟରେ ନାଁ ଦେଇଥିଲୁ, ତାପରେ ସେଠୁ କହିଲେ ତୁମର ନାଁ ନାହିଁ ନା, ଆଉ ପଞ୍ଚାୟତ ଅଫିସ ଗଲି, ନଉଟିକିନା ଆସିଲି। ଆଉ ସେଦିନଠୁ ତ ଆଉ କିଛି ଆମର ଲେଖାଲୁଖି କିଛି କରିକିନି ନେଇନାହାନ୍ତି। ଆଉ ଆମ ଭଳି ଲୋକମାନେ ଆଜିକାଲି ଦେଖୁଛ ସବୁ ସମସ୍ତେ ସବୁ ଚାହୁଁଛନ୍ତି ବିଜେଡ଼ି ବିଜେପି ଚାହୁଁଛନ୍ତି, ଆଉ ବିଜେପି ଲୋକଙ୍କର ଦେଖିକିନା ଦେଉନାହାନ୍ତି। ବିଜେଡ଼ି ଲୋକମାନେ ତାଙ୍କର ଶାସନ ଚାଲୁଛି ବୋଲି ସେମାନେ ଘରଦ୍ୱାର କରୁଛନ୍ତି। ଆଉ ଥିଲା ବାଲା ପାଉଛନ୍ତି, ନଥିଲା ଲୋକମାନେ ଟୋଟାଲି ସେଠିକି ପ୍ରବେଶ ନାହିଁ। ମୁଁ ଯଦି ଯେକୌଣସି କଥାଟା କହିଦେଲେ ସେଟାକୁ ଶୁଣୁନାହାନ୍ତି, ଟୋଟାଲି ମନ ଦେଉନାହାନ୍ତି, ଆଉ ତାଙ୍କ ପାର୍ଟି ଫ୍ୟାମିଲିରେ ରଖୁଛନ୍ତି କଥାଟା। ଆଉ ଅଭିଯୋଗ ମୁଁ ଦେଇଥିଲି ସରପଞ୍ଚକୁ, କହିଲି ଆମର ଆଧାର କାର୍ଡ଼ ନିଅ, ଯଦି ନା ନାହିଁ ନା, ଆଉ ଆମର ଯେଉଁ ଏରା କ'ଣ ଏଇ ଆଜିକାଲି ଆସୁଛି ରାସନ କାର୍ଡ଼ ଜେରକ୍ସ, କହିଲି ନିଅ ବୋଲି, କହିଲେ ଏଇନେ ତ କିଛି ଆଡ଼ୁ ଆସିନି ସଂସ୍ଥା, ଆଉ କ'ଣ ତୁମର ନେବୁ, ଯେବେ ଆସିବ ଯାଇକିନା।
ଦେଖନ୍ତୁ ଏ ଭିଜୁଆଲକୁ। କଲଦା ସମିତି ସଭ୍ୟ ମୁକ୍ତା ମଞ୍ଜରୀ ସାହୁଙ୍କ ସ୍ୱାମୀ ଶ୍ରୀକାନ୍ତ ସାହୁଙ୍କ ନାମରେ ଆବାସ ଯୋଜନାରେ କିଭଳି ପୂର୍ବରୁ କୋଠା ଘର ଥାଇ ମଧ୍ୟ ଉଠିଛି ସମ୍ପୂର୍ଣ୍ଣ ଟଙ୍କା। ଆଉ ଏ ନେଇ କ'ଣ କହୁଛନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ, ଦେଖନ୍ତୁ। ବାବୁ ଜଣଙ୍କ କହିବା ମୁତାବକ ସେ ସମ୍ପୂର୍ଣ୍ଣ ବିଲ୍ ଉଠାଇଛନ୍ତି, କିନ୍ତୁ ଘର କରିପାରିନାହାନ୍ତି, ପରେ ନିଶ୍ଚିତ କରିଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଶ୍ରୀକାନ୍ତ କୁମାର ସାହୁ।
ସମିତି ସଭ୍ୟା, କଲଦା ସମିତି ସଭ୍ୟାଙ୍କର ଆପଣ କ'ଣ ହେବେ?
ସ୍ୱାମୀ।
ଆଚ୍ଛା, ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି ବୋଲି 1,20,000 ଟଙ୍କା ମନେ ଏ ଯେଉଁ ଉଠେଇ ନେଇଛନ୍ତି?
ହଁ ସାର୍।
ଉଠେଇ ନେଇଛନ୍ତି?
ଆଜ୍ଞା।
ସେ ଘର କରିନାହାନ୍ତି?
ସାର୍, ଘର ନିୟମ ପଡ଼ିଛି ନିହାତି ସାର୍, ଘର କରିବୁ। ଅସୁବିଧା ଯୋଉ ଜଣଙ୍କ ଘର ରହିଛୁ ହେଇପାରିଲାନି, ତେଣୁ ପଇସା ସାର୍ ନିୟମ ଫିୟମ ଖୋଳା ଚାଲିଛି, ମାଟି ଇଟା ଫିଟା ସବୁ ପଡ଼ି ସାର୍, ନଗଦରେ ବି ଆମେ କରିବୁ।
ନାଇଁ, କଥା ହେଉଛି କ'ଣ, ଯେତେବେଳେ ପ୍ରଥମେ ନିଅଁ ଖୋଳନ୍ତି, ତାପରେ ପ୍ଲିନ୍ଥ ହେଲେ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଉଠାନ୍ତି। ଆପଣଙ୍କର କେମିତି ବିଲକୁଲ ଘର ନ କରିନେ ପଇସା ଉଠେଇଲେ?
ସେଇଟା ଆଜ୍ଞା ଆମେ କହିପାରିବୁ କି ଆଉ?
ମାନେ ଆପଣ କେମିତି ପଇସା ପାଇଲେ ଜାଣିନାହାନ୍ତି?
ପଇସା ଆଜ୍ଞା ସେମାନେ କେମିତି ଦେଲେ ସାର୍ ସେମାନେ କହିବେ ନା। ଆଉ ଆମ ସବୁ ସମ୍ପୂର୍ଣ୍ଣ ବିଲ୍ ଉଠିଛି ଆମର।
କେତେ ବିଲ୍ ଉଠେଇଛନ୍ତି? ବୋନସ୍ ପାଇଛନ୍ତି?
ବୋନସ୍ ପାଇନୁ।
ଆଚ୍ଛା, ସମିତି ସଭ୍ୟ ବୋଲି ଆପଣ ତାର କ୍ଷମତାର ଅପବ୍ୟବହାର କରିନାହାନ୍ତି?
ନା ସାର୍, କେବେ ନା। ଏବେ ତ ସାର୍ ଆଗରୁ ମୋର ସିରିଏଲ୍ ଥିଲା।
ଏତିକିରେ କଥା ସରିନାହିଁ। ଗ୍ରାମର ଦୁର୍ଯ୍ୟୋଧନ ସାହୁ, ନିତ୍ୟାନନ୍ଦ ସାହୁ, ପଲଉ ସାହୁ, ଦୟାନିଧି ସାହୁଙ୍କର କୋଠା ଘର ଥାଇ ମଧ୍ୟ ଆବାସ ଯୋଜନାରେ ଘର ନ କରି ଉଠିଛନ୍ତି ସମ୍ପୂର୍ଣ୍ଣ ଟଙ୍କା। ସେପଟେ କିନ୍ତୁ ଜଗା ସାହୁ, ଧନେଶ୍ୱର ସାହୁ, ଭୀମ ସାହୁଙ୍କ ଭଳି ଅନେକ ଗରିବ ହିତାଧିକାରୀ ପଡ଼ିଛନ୍ତି ବାଦ୍।
ନବକିଶୋର ବେହେରା, କୁଣ୍ଡେଇକୁଲ। ଆମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଘର ଥିବା ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥକୁ ଉଠାଇ ତୋଷରପାତ କରିଛନ୍ତି। ଏଥିରେ ସମିତି ସଭ୍ୟଙ୍କର ସ୍ୱାମୀ ମଧ୍ୟ ଗୋଟେ ଘର ହାତେଇବାରେ ସିଦ୍ଧହସ୍ତ ହୋଇଛନ୍ତି ଏବଂ ୟା ପାଇଁ ସରପଞ୍ଚ, ସମିତି, ଆମର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ବିଡ଼ିଓ, ଏମାନେ ସମ୍ପୂର୍ଣ୍ଣ ଦାୟୀ। ଏମାନଙ୍କ ଅବହେଳା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଏବଂ ତୁଷାରପାତ ହୋଇଛି। ସମ୍ପୂର୍ଣ୍ଣ ଏ ପଞ୍ଚାୟତରେ 20-30ଟି ଘର ଟୋଟାଲ ଉପରେ ଘର ନକରି ବିଲ୍କୁ ଉଠେଇ ନେଇଛନ୍ତି। ଏ ନେଇ ପ୍ରଶାସନର ସମସ୍ତ କ୍ଷେତ୍ର, ମୁଖ୍ୟମନ୍ତ୍ରୀ, 5T secretary ଏବଂ କଲେକ୍ଟର, ଏ ସମସ୍ତଙ୍କୁ ଏ ସଂକ୍ରାନ୍ତରେ ତାଙ୍କୁ ଜଣାଇ ଦିଆଯାଇଛି।
ଏନେଇ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ ଘଟଣାଟି ସତ୍ୟ ଓ ଏହା ଜିଆର୍ଏସ୍ ଭୁଲ ପାଇଁ ହୋଇଛି ବୋଲି କହିଛନ୍ତି।
ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, କଲଦା ଗ୍ରାମ ପଞ୍ଚାୟତ। ଚାରି ଜଣଙ୍କର।
କ'ଣ ନାଁ ତ ଠିକ୍ରେ ମନେ ପଡ଼ୁନି। କାହା କାହାର ନିତ୍ୟାନନ୍ଦ ସାହୁ,
ମୁରଲୀ,
ମୁରଲୀ ସାହୁ, ବେହେରା ନା ସାହୁ କ'ଣ ଏମିତି, ବିଶ୍ୱାଳ।
ଏଇମାନଙ୍କର।
ଆଜ୍ଞା। ନାଇଁ ଶୁଣନ୍ତୁ, ସେ ଜିଓ ଟ୍ୟାଗ ଆମ ଜିଆର୍ଏସ୍ କଲା, ସେ ଚାଳ ଘର ଶୋ କଲେ। ଯେହେତୁ ଚାଳ ଘର ଶୋ କଲେ, ମୁଁ ଏଠୁ ତାପରେ ଫାଇଲ୍ ଖୋଲିଲି।
ତାଙ୍କର ପ୍ରକୃତରେ ଚାଳ ଘର ନାହିଁ।
ଆଜ୍ଞା। ସେ କିନ୍ତୁ ମୋତେ ଦେଖେଇଲେ ଚାଳ ଘର ବୋଲି ମୋବାଇଲରେ।
ଆମର
ଆଜ୍ଞା, ଜିଓ ଟ୍ୟାଗରେ।
ଜିଓ ଜିଆର୍ଏସ୍ କିଏ ଥିଲେ?
କୃଷ୍ଣା ବେହେରା।
କୃଷ୍ଣା ବେହେରା ଜିଆର୍ଏସ୍।
ଆଜ୍ଞା।
ପ୍ରକୃତରେ ସେ ନୂଆ ଘର କରିନାହାନ୍ତି?
ନାଇଁ, କରିନାହାନ୍ତି, କରିନାହାନ୍ତି।
କରିନାହାନ୍ତି।
ଆଜ୍ଞା।
ତାପରେ ଆପଣ ଜାଣିଲା ପରେ ଇଏ ଜଣେଇଥିଲେ କାହାକୁ ଆପଣ?
ନାଇଁ, ମୁଁ ତ ଆଉ ଜାଣିନି, ମୁଁ ଏବେ ଜାଣିଲି। ସିଏ ତ ଫଟୋ ଜିଓ ଟ୍ୟାଗ କରନ୍ତି ଏବଂ ଫଟୋ ଉଠାନ୍ତି ଜିଆର୍ଏସ୍। ମୁଁ ଖାଲି ଫାଇଲ୍ ଖୋଲି ଦେଇଥିଲି।
ତାଙ୍କୁ କମ୍ପ୍ଲିଟ୍ ବିଲ୍ ଦିଆଯାଇଛି?
ଆଜ୍ଞା।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.